ତାଙ୍କର ଯାହା ଇଣ୍ଟରଭ୍ୟୁଟା ଟାଇମ୍ସ ଅଫ୍ ଇଣ୍ଡିଆରେ ମୁଁ ପଢ଼ିଛି, ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ କମ୍ ଏବଂ ଜଣେ ଖବରକାଗଜର ଏଡିଟର ହିସାବରେ ବେଶୀ ଜଣାପଡ଼ୁଛି। ଆଉ ଯେଉଁ ମତଟା ସେ ଦେଇଛନ୍ତି, ତାଙ୍କ ବ୍ୟକ୍ତିଗତ ମତ ବୋଲି ମୁଁ କହିବି। ଏବଂ ସେ ମଧ୍ୟ ଚାରିଥର ବିଜୁ ଜନତା ଦଳର ଏମ୍ପି ଥିଲେ। ସେ ବିଜୁ ଜନତା ଦଳକୁ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ଏବଂ ଇଏ ସାଧାରଣ ନିର୍ବାଚନରେ ଆମେ ଆମ ସାଂଗଠନିକ ବଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବି ଏବଂ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଭିତ୍ତି କରିକି ଲୋକଙ୍କ ପାଖକୁ ଯାଇଛୁ। ଏବଂ ଆମେ ଦୃଢ଼ ଆଶାବାଦୀ କି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ।
24ରେ ନୂଆ ନେତୃତ୍ୱ କଥା କହିଛନ୍ତି।
ଆଜ୍ଞା, ବର୍ତ୍ତମାନ ହେଉଛି 19, 24 ଭିତରେ ବୈତରଣୀରେ କେତେ ପାଣି ପଡ଼ିବ, କେତେ ପାଣି ବୋହିବ, ଏବେଠୁ ଆକଳନ କରିବା ବାହୁଲ୍ୟ। ସେଟା ଆପଣମାନେ ବେଟର ଜାଣିଥିବେ, ଆପଣମାନେ ବେଟର କହିବେ। ଏବଂ ବିଜୁ ଜନତା ଦଳ ପ୍ରଥମ ଥର ନିର୍ବାଚନ ଉତ୍ତୀର୍ଣ୍ଣ ହେଉନି, ଏଇଟା ପଞ୍ଚମ ଥର ଆମେ ଆସୁଛୁ ବା ନିର୍ବାଚନ ଲଢ଼ୁଛୁ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁକରି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବ୍ୟକ୍ତିଗତ ମତ ବୋଲି ଧରି ନିଆଯିବା ଉଚିତ। ସାଂସଦ ମତ ଭଳିଆ ନୁହଁ। ଯଦି ମତ ଥାନ୍ତା, ତାହେଲେ ଚାରିଥର ଯେତେବେଳେ ହେଲେ, ସେ ଏମ୍ପି ହେଲେ ବିଜୁ ଜନତା ଦଳରୁ, କାହିଁ ସେତେବେଳେ ମତ ଦେଉନଥିଲେ? ଦେଖନ୍ତୁ, ଇଏ କଥାରେ ଏତେ ବିଚଳିତ ବା ଉତ୍ସାହିତ ହେବାର କୌଣସି କାରଣ ନାହିଁ, ଏଇଥିପାଇଁ କି ସାରା ଦେଶରେ ସାଧାରଣ ନିର୍ବାଚନ ହେଇଛି ଏବଂ ଓଡ଼ିଶାରେ ସାଧାରଣ ନିର୍ବାଚନରେ ମଧ୍ୟ ଏଠିକା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଇଛି ଏବଂ ଆଉ ଗୋଟେ ଫେଜ୍ ମଧ୍ୟ 19 ତାରିଖକୁ ବାକି ଅଛି। ଆମେ ସମସ୍ତେ ଅପେକ୍ଷା କରିବା ଉଚିତ 23 ତାରିଖ ପର୍ଯ୍ୟନ୍ତ। ସରିଲା ପରେ ନିଶ୍ଚିତ ଭାବରେ ସମୀକରଣ ହେବ। ବିଭିନ୍ନ ଦଳ ବିଭିନ୍ନ ଦଳ ସାଙ୍ଗେ କଥା ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ୟା ଦେହରେ କୌଣସି ନୂତନତ୍ୱ ନାହିଁ, ୟା ଦେହରେ ବିଚଳିତ ହେବାର କୌଣସି କାରଣ ନାହିଁ। ଦଳ ନିଷ୍ପତ୍ତି ନେବ, ଠିକଣା ସମୟରେ ନିଷ୍ପତ୍ତି ନେବ। ଆଜ୍ଞା, କମଲନାଥଠୁ ଆରମ୍ଭ କରି ସମସ୍ତେ ବିଭିନ୍ନ ଦଳ ସାଙ୍ଗରେ ବିଭିନ୍ନ ଲୋକ କଥା ହେବେ। ସୋନିଆ ଗାନ୍ଧୀ କାହିଁ ଚିଠି ଲେଖିବେ, କାହିଁକି ପ୍ରଧାନମନ୍ତ୍ରୀ ନ ଲେଖିବେ ବା ତାଙ୍କ ଦଳ ସଭାପତି କାହିଁ ନ ଲେଖିବେ କି ଆଉ କିଏ କାହିଁ ନ ଲେଖିବ? ତ କେସି ତ୍ୟାଗୀ, ସିଏ ବି ଜେଡିୟୁର, ସିଏ ଆସି ଗୋଟେ ଅନୁରୂପ ମନ୍ତବ୍ୟ ଦେଇଦେଲେ। କାଲି କେସିଆର ଆସିବେ ତେଲେଙ୍ଗାନାର, ସିଏ ଆଉ ଗୋଟେ ଅନୁରୂପ ମନ୍ତବ୍ୟ ଦେବେ। ବିଭିନ୍ନ ଲୋକ ବିଭିନ୍ନ କଥା ବର୍ତ୍ତମାନ କହିବେ, ଯେହେତୁ ନିର୍ବାଚନ ପରର ସମୀକରଣର ଆଲୋଚନାଟା ବର୍ତ୍ତମାନ ଚର୍ଚ୍ଚାଟା ଜୋର ଧରୁଛି। ତ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେବାଟା ସ୍ୱାଭାବିକ। ୟାକୁ ନେଇକି କୌଣସି ରାଜନୈତିକ ଅଙ୍କ କଷିବା ବା ପ୍ରିଏମ୍ପ୍ଟ କରିବା କି ଗୋଟା କ'ଣ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ ବା ବାହୁଲ୍ୟ ହେବ। ସେ କଥା ଆମେ ଆମ ଇସ୍ତିହାରରେ ମଧ୍ୟ ଲେଖିକି କହିଛୁ ଏବଂ ଆମ ଦଳ ସଭାପତି ମଧ୍ୟ ଇଲେକ୍ସନ ପ୍ରଚାର ବେଳେ ମଧ୍ୟ ଏଟା ସ୍ପଷ୍ଟ କରିଛନ୍ତି। ତେଣୁ ଏ ବିଷୟରେ କୌଣସି ଦ୍ୱିମତ ରହିବାଟା ଅନୁଚିତ। ଆଜ୍ଞା, 23 ତାରିଖ ଆଗେ କାଉଣ୍ଟିଂ ସରୁ, ତାପରେ ଦଳ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ଆଜି ଆପଣଙ୍କୁ ପଚାରୁଛନ୍ତି, ଇଲେକ୍ସନ ଚାଲିବା ବେଳେ ମଧ୍ୟ ଆମ ଦଳ ସଭାପତି ସେଇ କଥା କହିଥିଲେ, ସ୍ପଷ୍ଟ ବହୁମତ ଏଥର କୌଣସି ଦଳକୁ ମିଳିବନି ଏବଂ ଓଡ଼ିଶା ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଭାଗ ନେବ ବୋଲି ସ୍ପଷ୍ଟ ଆକାରରେ ଆମ ସଭାପତି ଇଲେକ୍ସନ ମାନେ ଚାଲୁଥିବା ପ୍ରୋସେସ ଭିତରେ କହିଛନ୍ତି। ଆପଣ ସେଇଟା ଆଜି ଦୋହରେଇକି ପଚାରୁଛନ୍ତି।
ସେଥିପାଇଁ ନିମନ୍ତ୍ରଣ ଆସୁଛି କି ଆପଣଙ୍କୁ?
ଆଜ୍ଞା, ଆସିବା ସ୍ୱାଭାବିକ ତ। ୟା ଦେହରେ ଆଜ୍ଞା ସବୁ ଦଳକୁ ନିମନ୍ତ୍ରଣ ଯିବ, କେବଳ ବିଜୁ ଜନତା ଦଳକୁ ଆସିବନି। ଆଜ୍ଞା, ଇଏ ଇଲେକ୍ସନରେ ଯେତେକ ଦଳ ନିର୍ବାଚନ ଲଢ଼ିଛନ୍ତି, ସମସ୍ତେ ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେବେ। ଏଇଟା ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ କୌଣସି ମାନେ ନୂଆ ଜିନିଷ କିଛି ନୁହଁ କି ୟା ଦେହରେ କୌଣସି ଗୋଟେ ଆଉଟ୍ ଅଫ୍ the box କିଛି ଗୋଟେ ହଉନାହିଁ। ଆଜ୍ଞା, ଆକଳନ କରିବା ଗଣମାଧ୍ୟମର ଦାୟିତ୍ୱ, ଆପଣଙ୍କ ସର୍ଭେ ରିପୋର୍ଟ ଦାୟିତ୍ୱ ଆପଣମାନଙ୍କର, ଆପଣମାନେ ସେଇଟା ଆକଳନ କରିବେ। ବିଜେପି ତ 120 କଥା 3 ବର୍ଷ ହେଲା କହୁଛି, କେତେ ହବ ଦେଖାଯିବ। ଲୋକ ଓଡ଼ିଶା ଜନସାଧାରଣ ଦରବାରରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଲୋକଙ୍କ ପାଖକୁ ସବୁ ଦଳ ଯାଇଛନ୍ତି, ସମସ୍ତେ ପ୍ରାର୍ଥୀ ଦେଇଛନ୍ତି। ଆଉ ଏତେ ଦିନ ଅପେକ୍ଷା କଲେ, ଆଉ ଅଳ୍ପ ଦିନ, ସପ୍ତାହ ଦେଢ଼ ସପ୍ତାହ ଅପେକ୍ଷା କରି ଯାଆନ୍ତୁ, ହେଇଯିବ। ଆଜ୍ଞା, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ମୁଁ କୌଣସି ଗଣମାଧ୍ୟମରେ କୌଣସି ନମ୍ବରକୁ ନେଇକି ସ୍ପେକୁଲେସନ କରିବି ନାହିଁ। ସ୍ପେକୁଲେସନ କରିବା କାମ ହେଉଛି ଗଣମାଧ୍ୟମର। ଆପଣମାନେ ନିଶ୍ଚିତ ସର୍ଭେ କରିଥିବେ, ଆପଣମାନଙ୍କ ପାଖରେ ଆମ ଚାହିଁ ବେଶୀ ଖବର ଥିବ। ଆମେ ତ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଡ଼ିତ ହେଇକି ରହିଲୁ। ଆପଣଙ୍କ ପାଖକୁ ତ ସାରା 147 ଏବଂ 21ଟା ନିର୍ବାଚନ ମଣ୍ଡଳୀ ଖବର ଗଣମାଧ୍ୟମକୁ ଆସୁଥିବ। ତ ଆପଣମାନେ ବେଟର ପୋଜିସନରେ ଅଛନ୍ତି, କହିବେ କ'ଣ ଠିକ୍ କ'ଣ ଭୁଲ। ଆଜ୍ଞା, ଆମର ତ ଆତ୍ମବିଶ୍ୱାସ, ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଦୁଇ ତୃତୀୟାଂଶ ମେଜରିଟି ନେବୁ ବୋଲି ଆମର ବହୁତ ବିଶ୍ୱାସ। କିନ୍ତୁ ନମ୍ବର ଆପଣ ପଚାରୁଛନ୍ତି, ନମ୍ବରଟା ତାଲିକା ଆପଣଙ୍କ ପାଖରେ ଥିବ ବେଶୀ। ମୁଁ ଜାଣିଛି, ମୁଁ କନଫିଡେଣ୍ଟ ମୋ ଦଳ ଦୁଇ ତୃତୀୟାଂଶଠୁ ଅଧିକା ମେଜରିଟି ପାଇବ ବୋଲିକି ମୋର ବିଶ୍ୱାସ, ଆମର ବିଶ୍ୱାସ। ତେଣୁ ନମ୍ବରଟା କେତେ ହେବ ନ ହେବ ସେଇଟା ଗଣମାଧ୍ୟମ ଡିସାଇଡ୍ କରୁ, ଗଣମାଧ୍ୟମ ଡିସାଇଡ୍ କରୁ। ଆଜ୍ଞା, ବିଭିନ୍ନ ପ୍ରସଙ୍ଗରେ ଆପଣ ପଚାରୁଛନ୍ତି। ବାତ୍ୟା ସମୟରେ ଯେତିକି ସରକାର ତାଙ୍କ ଦାୟିତ୍ୱ ବହନ କରିବା କଥା କରୁଛନ୍ତି, ନିଶ୍ଚିତ ଭାବରେ ଖରାଦିନ ଗୋଟେ ଅସ୍ୱାଭାବିକ ସାଇକ୍ଲୋନ ଇଏ। ପ୍ରାୟତଃ ଅକ୍ଟୋବର ନଭେମ୍ବର ମାସ ସାଇକ୍ଲୋନ, ଖରାଦିନ ସାଇକ୍ଲୋନ ହେବା 100 ବର୍ଷରେ ବୋଧେ ତୃତୀୟ ଥର କି ଚତୁର୍ଥ ଥର ନଜିର। ତ ଏଗୁଟା ଅଭୂତପୂର୍ବ ଘଟଣା ଘଟିଛି ଓଡ଼ିଶାରେ କି ଖରାଦିନ ସାଇକ୍ଲୋନ ହେଇଛି। ତେଣୁକରି ଗରମ ଏବଂ ଯେଉଁଭଳି ପାଣିପାଗକୁ ଦେଖିକି ବିଦ୍ୟୁତ ନ ହେବା ଯୋଗୁଁ, ପାଣି ନ ହେବା ନିଶ୍ଚିତ ଭାବରେ ଲୋକ ହଇରାଣ ହେବେ, କମ୍ପ୍ଲେନ୍ କରିବା ସ୍ୱାଭାବିକ। କିନ୍ତୁ ଯେତିକି ସମୟ ଭିତରେ ସରକାର ରେଷ୍ଟୋରେସନ ୱାର୍କ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ବିଜେପି ଆଜ୍ଞା ବହୁତ ପ୍ରଶ୍ନ କରୁଛି। ବିଜେପି ଯେଉଁମାନେ ପ୍ରଶ୍ନ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଇଏ ବାହୁଲ୍ୟ କଥା। ଭାରତୀୟ ଜନତା ପାର୍ଟି କ'ଣ, ଯେଉଁମାନେ ପ୍ରଶ୍ନ ପଚାରନ୍ତି, କୋଉ ରିଲିଫ କ୍ୟାମ୍ପକୁ ଯାଇ ଗଲେଣି, ଲୋକଙ୍କ ପାଖକୁ ଗଲେଣି ନା ଏଇଠି ଖାଲି ଗଣମାଧ୍ୟମରେ କହୁଛନ୍ତି? ହଁ, 4 ବର୍ଷ 5 ବର୍ଷ ପରେ ଆମକୁ ଉତ୍ତର ମିଳୁଛି। ହୁଡୁଡ ବେଳେ ମିଳିଲାନି, ତେତଲି ବେଳେ ମିଳିଲାନି। ଆମେ ତ ପ୍ରଚାର କରିଛୁ କି ଦୁଃଖ ସମୟରେ, ବିପଦ ସମୟ ଦେଖାଯାଆନ୍ତି ନା ଭୋଟ ବେଳେ ଦେଖାଯାଆନ୍ତି? ତ ଏବେ ଆସିଲେ ସେଇଟା ଭଲ ଏବେ ଆସିଲେ ଲୋକଙ୍କ ପାଖକୁ।
ଯେତେବେଳେ ଅତୀତରେ ଭୁଲ କରିଛନ୍ତି ଏବଂ ଓଡ଼ିଶା ଜନଦରବାରରେ ସେ କଥା ପଡ଼ିସାରିଛି, ତେଣୁ ଏବେ ଛବି ଦେଖିବା ପାଇଁ ଆଉଛନ୍ତି। ଆଜ୍ଞା, ଲୋକସଭାରେ କେତେ ଆସିବ, ବିଧାନସଭାରେ କେତେ ଆସିବ, ଗଣମାଧ୍ୟମ ପ୍ରତିନିଧି ଆପଣମାନେ, ଆପଣମାନଙ୍କ ପାଖରେ ସବୁ ଖବର ଅଛି। ସବୁ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରତିନିଧି ଅଛନ୍ତି, ଆପଣଙ୍କ ପାଖରେ ବେଶୀ ଖବର ଥିବ ଆମ ସାଙ୍ଗେ।